କ'ଣ କହିଲ?
କେମିତି ହେଇଛି କେକ୍ଟା?
ହଁ, ବହୁତ ହି ୱାଣ୍ଡରଫୁଲ୍, ପୁରା ୱାଣ୍ଡରଫୁଲ୍।
ଆମେରିକାରୁ ମଗାଇଛି।
କୋଉଠୁ?
ଆମେରିକାରୁ।
ଆମେରିକାରୁ।
ତିନି ଥାକିଆ କେକ୍ ଦେଖୁଛ, ବାଣ ଭଳିଆ।
ପୁରା ହେଇଛି କେମିତି ଦେଖୁଛୁ ଡିଜାଇନ?
Ready ready ready.
ବାଣ ଭଳିଆ କେକ୍ ଏଇଟା।
କିନ୍ତୁ ଜନ୍ମଦିନରେ ମୁଁ ଡାଇରେକ୍ଟ କେଉଁଠି ଏବେ ଅଛି ନା ପୁରୀ ଧାମ, ମାନେ ଜଗନ୍ନାଥ ପାଖରେ ହିଁ ଅଛି। ତ ବହୁତ ହି ଖୁସି ଲାଗୁଛି। ଆଗକୁ ବହୁତ ସାରା ଜର୍ଣ୍ଣି ଆହୁରି ଆଗକୁ ମାନେ ଚଢ଼ିବାର ଅଛି ଜର୍ଣ୍ଣି। ଆଜ୍ଞା ସାର୍, ଗୁଡ଼୍ ମର୍ଣ୍ଣିଂ।
ଅଫିସ କାମରୁ ଖାଲି ଟାଇମ୍ କାଢ଼ିକି ଆଇଛି କରିବା ଇଏ।
କିଏ?
କ'ଣ କରିବା, କିଛି ତ କରିବା।
ଆମର କ'ଣ ପ୍ଲାନ୍ ଅଛି? ଆମେ ତ କିଛି
ପ୍ଲାନ୍ ନାହିଁ।
ଗୋଟେ ଗୁଡ଼୍ ମର୍ଣ୍ଣିଂ।
ଜନ୍ମଦିନ ଲୋକ ଗାଁକୁ ଗଲେ କି ପ୍ଲାନ୍?
Good night.
କଟ କଟ ଏଠୁ କଟ।
କଟପ୍ପା।
କ'ଣ ମୁଁ କ'ଣ ଭୁଲ ହେଇଛି ମୋର?
ଆରେ କି
ତ ଆଉ ଗୋଟେ ମିନିଟ୍ର ଅପେକ୍ଷା। କ'ଣ ଅପେକ୍ଷା କରିଛି ଏବେ ମୁଁ ଆପଣଙ୍କୁ ଏବେ କହିବି କି ଡିସେମ୍ବର 1, ବାସ୍ ଆଉ ଗୋଟେ ମିନିଟ୍, ଜଲ୍ଦି ଜଲ୍ଦି ହେଇଯାଉ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube channel Unique Laxman Vlogs. ତ ରାତି 12ଟା ଆଉ ସୋମବାର 1 2025, today my birthday. ତ happy birthday to me. Thank you so much ଭଗବାନ କି ମୋତେ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଆଉ ସମାନ 12ଟା, ସମାନ 12ଟା, today is my birthday. ତ ଯେଉଁଠୁ ଯାହାର ନାଁ ନେଇକି ମୁଁ ଷ୍ଟାର୍ଟିଂ କରେ ମୋ ବ୍ଲଗ୍, ମୋ ଭିଡ଼ିଓ, ଯେଉଁଠୁ ମୁଁ ଷ୍ଟାର୍ଟିଂ କରେ, ତ ସେଇ ଜଗା କାଳିଆ ପାଖେ ହିଁ ମୁଁ ଅଛି। ତ ଜୟ ଜଗନ୍ନାଥ। ଯାଉ ଆଜି ମୋର ଗୋଟେ ମାନେ ଏମିତି ଗୋଟେ ଭାଗ୍ୟ ଥିଲା କି ମାନେ ଆଜି ଜନ୍ମଦିନରେ ମୁଁ ଡାଇରେକ୍ଟ କେଉଁଠି ଏବେ ଅଛି ନା ପୁରୀ ଧାମ, ମାନେ ଜଗନ୍ନାଥ ପାଖରେ ହିଁ ଅଛି। ତ ବହୁତ ହି ଖୁସି ଲାଗୁଛି। ଆଗକୁ ବହୁତ ସାରା ଜର୍ଣ୍ଣି ଆହୁରି ଆଗକୁ ମାନେ ଚଢ଼ିବାର ଅଛି, ଜର୍ଣ୍ଣି ଲାଗି ରହିଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି କି ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ମୋର ହାର୍ଡ଼ୱାର୍କ, ମୁଁ ମୋର ଜର୍ଣ୍ଣି ବନେଇ ରଖିବି। Thank you. ଆଉ ମୋ ସାଙ୍ଗ କିଏ ଚିକୁ ଆଉ ଶୁଭମ ଏବେ ଆସିଥିଲୁ। ମୁଁ କହିଲି ଯେହେତୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି କେଉଁଠୁ ନା ଭଗବାନଙ୍କ ପାଖରୁ, ଟିକେ ଆସ ଆଉ ନାଇଟ୍ରେ ଟିକେ ବୁଲିକି ମଜା ନେବା। ତା ସହିତ ବ୍ଲଗ୍ ଆଜି ଷ୍ଟାର୍ଟ ହେବ କେଉଁଠୁ ନା ଭଗବାନଙ୍କ ପାଖରୁ। ଟିକେ ହାଇ କରିଦିଅ ଭାଇ, ଏଇଟା ମାସ୍କ ଖୋଲିଦିଅ। ଯିବା, ଚଲ ଟିକେ ଏବେ ଟିକେ ନାଇଟ୍ରେ ଟିକେ ବୁଲାବୁଲି ହେବ, ମାନେ ଟିକେ ଯଦି ହେବ ଟିକେ ବିଚ୍ ଆଡ଼ୁ ଯିବୁ, ଟିକେ ମଜା ଟିକେ ମସ୍ତି ଟିକେ କରିବୁ। ଆଉ ଜୟ ଜଗନ୍ନାଥ। ଆଗକୁ ଖତରନାକ ଖତରନାକ ଭିଡ଼ିଓ ଆସୁଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରହିଲା ଆଉ ମୋର ଯେତିକି ପରସେଣ୍ଟ ଦେଉଥିଲି, 50%, 100% ଦେଉଥିଲି, ବଟ୍ ଏବେ 100% ନୁହଁ କି 50% ଆଉ ଦେବି ନାହିଁ। ଏବେ ଦିଆ ପୁରା 100ରୁ 1000% ଦିଆହେବ ଆଉ ପୁରା ହାର୍ଡ଼ ୱାର୍କ ପୁରା ହେବ। ତ ଏବେ ଆମେ ଅଛୁ କେଉଁଠି ନା ଲାଇଟ୍ ହାଉସ୍। ତ ଲାଇଟ୍ ହାଉସ୍ ପାଖରେ ଆମେ ଅଛୁ ଆଉ ଟିକେ ବିଚ୍ ତ ସେଠି ବହୁତ ଦୂରରେ ଅଛି। ଆଉ ଆମେ ଟିକେ ଏଇଠି ଅଛୁ, ଏଇଠି ଟିକେ ମଜାମସ୍ତି ଟିକେ କରୁଛୁ ଏବେ। ତ ମାହୋଲଟା ପୁରା ଶାନ୍ତି। ଟାଇମ୍ ଏବେ ଆପଣ ଯଦି କହିବି, ଟାଇମ୍ ଏବେ 11ଟା, ସରି, 12ଟା 38 ହେଇଗଲି। 12ଟା 38, 12ଟା 38ର ମାହୋଲ କିଛି ଏମିତିକା ଏବେ। ଚલો ଏବେ ଆଉ କିଛି ଏଇଠି ଆମେ ଟିକେ ବୁଲାବୁଲି କରିଦେବୁ, ଦେନ୍ ଦେଖାବ ଡାଇରେକ୍ଟ କେଉଁଠି ନା ସକାଳେ। ସକାଳେ କେଉଁଠି କାଲି ଯିବାର ଅଛି ଜଗାକୁ ଦର୍ଶନ କରିବା ପାଇଁକା। ଯଦି ଦେଖାଯାଉ, ଜଗା ଡାକିଛି ଆଉ ଜଗା ପାଖକୁ ମୁଁ ଆସିଛି, ଯେ ଜଗା ଡୋରି ଲାଗିଛି ତ ଦର୍ଶନ ନିହାତି ହେବ। ୱେଟ୍, ସକାଳକୁ। Good morning. ତ ରାତିରେ କିଛି ଭିଡ଼ିଓ ବନାଉଥିଲି, ତ ଏବେ ଡେ ହେଇଛି ଆଉ ଏବେ ଟାଇମ୍ ହେଇଛି 8ଟା। ଆଉ ଯେମିତି କୁହନ୍ତି ଘର ପାଖ ବସ୍ ଫେଲ୍, ତ ସେଇ ଟାଇପ୍ର ମାନେ ମୁଁ ସକାଳୁ ଯାଇଥାନ୍ତି, କିନ୍ତୁ ଏବେ ମୁଁ ଯାଉଛି। କିଏ କିଏ? ଶୁଭ, ତମ ନାଁଟା ଭାଇ?
ଶୁଭ, କାହ୍ନା ଆଉ ଇଏ ହେଉଛି କାଳିଆ। ତ ଚାଲ, ଚିକୁ, ଶୁଭ ଆଉ କାହ୍ନା ଆମେ ଚାଲିଲୁ କୁଆଡ଼େ ଏବେ ମନ୍ଦିର। ଚାଲ ଟିକେ ଆଜି ଗୋଟେ ଶୁଭ ଦିନ, ଟିକେ ଭଗବାନଙ୍କୁ ଦର୍ଶନ କରିକି ଆସିବା। ସବୁବେଳେ ଶୁଭ ଦିନ, ଆଜି ଗୋଟେ କିଛି ଗୋଟେ ସ୍ପେଶିଆଲ ଡେ। ଆଉ ଚାଲ ଦର୍ଶନ କରିକି ଆସିବା। ଆଉ ଜଗା ଡୋରି ଲାଗିଛି। ଆଉ ତ ଆସିକି ଏବେ ପହଞ୍ଚିଗଲୁ କେଉଁଠି ନା ମନ୍ଦିର ପାଖରେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଲୋକ ସକାଳୁ ସକାଳୁ କେତେ ସାରା ଆସୁଛନ୍ତି ଦେଖ। ଆଉ ଏଠି ଇଏ ଆର୍ମି ମ୍ୟାନ୍, ଆର୍ମି ସାର୍, ତାଙ୍କର AK-47 କି କେଉଁ ବନ୍ଧୁକ ଜାଣିନି, I think AK-47 ଏ ଧରିକି ମାନେ ପୁରା ନଜର ପୁରା ଅଛନ୍ତି, କାହାକୁ ଡାଉଟ୍ ଲାଗିବ ସୁଟ୍ କରିବେ। ଓକେ, ତ ଚାଲ ଏବେ ଗାଡ଼ି ପାର୍କିଂ ରଖିଦେବା, ତାପରେ ଆମେ ଏବେ ଯିବା ଦର୍ଶନ କରିକି ଆସିବା। ଆଉ ଚାଲ, ଗାଡ଼ି କେଉଁଠି ରଖିବା? ଏ ପୁଅ, ଏ ପୁଅ, ଗାଡ଼ି କେଉଁଠି ରଖିବା? ଏଇଠି। ହଁ, ଥାଉ, ଏଇଠି ଥାଉ, ଚାଲ ଯିବା। ଯା ଜଲ୍ଦି ଜଲ୍ଦି ପାର୍କିଂ କରିକି ଆସେ। ଆମ ସହିତ ଗୋଟେ ପାପି ହେଇଛି। ପାପି ହେଉଛି କିଏ? ପାପି ହେଉଛି ଏଇଠୁ ଭାଇ। ପାପି ମାନେ କହିଲା ମୁଁ ଯିବିନି କି ମୁଁ ଗାଧେଇବିନି, ମୁଁ ଯିବା ନାହିଁ। ତ ଆଇଛୁ କ'ଣ ପାଇଁ ତାହେଲେ? ମୋବାଇଲ ରଖିବ, ଚପଲ ରଖିବ, ଆଉ କ'ଣ ରଖିବ? ଗାଡ଼ି ଚାବି ରଖିବ। ଇଏ ଆମର ହେଉଛି ପାର୍କିଂର ଇଏ। ଚାଲ ଜଗାକୁ ଆମେ ଦର୍ଶନ କରିବା ଆଜି। ବହୁତ ମାତ୍ରାରେ କ୍ରାଉଡ଼ ପୁରା ଅଛି ଏବେ। ଆଉ ଆମେ ଚାଲିଲୁ। ଆଉ ତ ଏବେ ଆମେ ଭଗବାନଙ୍କ ପାଖକୁ ଦର୍ଶନ କରି ଆମେ ଆସିଲୁ। ଆଉ 2 ଘଣ୍ଟା ପାଖାପାଖି ଲାଗିଗଲା। ଆମେ ଗଲୁ 9ଟା ଭିତରକୁ ଗଲୁ, ଆଉ ଏବେ ଟାଇମ୍ ହେଇଗଲି 10:30। ଏବେ ଟାଇମ୍ ହେଇଗଲି। ଆଉ ଇଏ ତ ସାର୍ ଆମର ଅଗାଧୁଆ ପଚରା, ଆଉ ଇଏ ଦର୍ଶନ କ'ଣ କଲେନି। ଏପଟେ ଆମର ଫୋନ୍ ଧରିଲେ ଛିଡ଼ା ହେଲେ ଏଇଠି। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତ ଚલો ଏବେ ବାହାରିବା କୁଆଡ଼େ ନା ପୁରୀରୁ ବାହାରି ଯିବା ଆଉ ବୁଝିବା ଏବେ ଭୁବନେଶ୍ୱର ଯିବା। ଆଉ ପତିତ ପାବନ, ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ ପୁରୀ ଯେତେ ଥର ଆସ, ତମକୁ ନିଆରା ହିଁ ନିଆରା ଲାଗିବ, ନିଆରା। ହଁ, ଦର୍ଶନ କେମିତି ରହିଲା?
ବହୁତ ବଢିଆ। ଆଉ ସିଷ୍ଟମ ପ୍ରୋବ୍ଲେମ ତ।
ଟିକେ
ମୁଁ ତ ବାହାରେ ଦେଖିକି ମୋ ମନ ପୁରା ଖୁସି ହେଇଗଲା। ଭିତରକୁ ଯାଇଥିବ, ଯାହା ହେଇଥିବ ହେଇଥିବ।
ଆରେ ସିଷ୍ଟମ ଏଠି ଠିକ୍ ନାହିଁ। ଯେପର୍ଯ୍ୟନ୍ତ ସିଷ୍ଟମ ଠିକ୍ ହେଇନି, ମାନେ ବୁଢ଼ା ବୁଢ଼ୀ ଲୋକ ସେଇପଟେ, ମାନେ ବୁଢ଼ା ବୁଢ଼ୀ ଲୋକ ସେଇପଟେ, ବୟସ୍କ ଲୋକ ମାନେ ସବୁ ସେଇପଟେ ସବୁ।
ଲେଡିଜ ଗଲା ଛାଡ଼ିବା କଥା।
ହଁ, ପୁରା ବୟସ୍କ ଲୋକ, ପୁରା ବୁଢ଼ା ବୁଢ଼ୀ ଯାଉଛନ୍ତି, ମାନେ ସେଇପଟେ ପୁରା ଜାମ୍ ପୁରା। ତ ଏଇଟା ଟିକେ ସିଷ୍ଟମ ଟିକେ ଦେଖିବା କଥା, ସିଷ୍ଟମ ଦେଖୁନାହାନ୍ତି ପୁରା।
ମୁଖ୍ୟମନ୍ତ୍ରୀ ତାପରେ ଦେଖିବି ଆଉ।
ତ ମୁଖ୍ୟମନ୍ତ୍ରୀ ବାବୁ, ତ ଜଲ୍ଦି ହେଇଯା ତାହେଲେ, କରୁ ତାହେଲେ। ଚାଲ ଏମିତି।
ଫଟୋ ଉଠେଇବା।
କିନ୍ତୁ ଟିକେ ସିଷ୍ଟମ ଟିକେ ଠିକ୍ ନାହିଁ, ଦର୍ଶନ ଲେଟ୍ ହେଲା, କିନ୍ତୁ ହଁ ହେଲା। ଆଉ ଜୟ ଜଗନ୍ନାଥ। ଏପଟ ସାଇଡ଼୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏପଟେ ମନ୍ଦିର ଅଛି, ଆଉ ଏପଟେ ପୁରା ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ଏଇଠି ଆପଣ ଦେଖିବେ, ଏଇଠି ଲୋକ କ'ଣ କରୁଛନ୍ତି ନା ପରିସ୍ରା କରୁଛନ୍ତି ଏଇଠି। ଏପଟ ସାଇଡ଼୍ ପୁରା କଚରା ପୁରା, ଏଠି ପୁରା ଅଳିଆ, ମାନେ ମନ୍ଦିରର ଫ୍ରଣ୍ଟରେ ପୁରା। ଏଇଠି ମନ୍ଦିର ଅଛି, ମନ୍ଦିର ଫ୍ରଣ୍ଟରେ ଏଇଠି ପୁରା କଚରା ପୁରା। ଏଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଦେଖିବା କଥା। ଲୋକ ଏଇଠି ସବୁ ମୁତାମୁତି କରିକି ଯାଉଛନ୍ତି, ତ ସିଷ୍ଟମ୍ ଫେଲ୍ ପୁରା। ଚାଲ ଯା। ଜୟ ଜଗନ୍ନାଥ। ହଁ, ତ ସିଧା ପୁରୀରୁ ଆଉ ଏବେ ଟାଇମ୍ ହେଇଛି, କେତେ ଟାଇମ୍ ହେଇଛି ଏବେ? ଟାଇମ୍ ଏବେ 5ଟା। ଆଉ ଆମେ ସବୁ ଟିକେ ସପିଂ କରିବା ପାଇଁ କିଏ କିଏ, ମୁଁ, ଭାଣିଜୀ ଆଉ ଦିଦି। ସକାଳେ କିଛି ମାନେ ଡ୍ରେସ୍ କିଛି ଆଣିନଥିଲି। ମୁଁ କହିଲି କିଛି ଭୁବନେଶ୍ୱର ଗଲେ ଝିଅ ଏକା ଯିବୁ, କିଛି ଡ୍ରେସ୍ ଆଣିବୁ। ତ କିଛି ନେବା ପାଇଁ ଆସିଛୁ। କ'ଣ ନେବୁ? ଦିଦି ବାଛୁଛି କ'ଣ ନେବୁ, ଦେଖିବା କିଛି ଗୋଟେ ନେବା। ଆଉ କ'ଣ ନେବ ମା? କ'ଣ ନେବ?
ମୋ ପାଇଁ ଗୋଟେ ଭଲ ଭଲଟେ ଦେଖ। ଏଇଟା ଭଲ ଲାଗିବ ଏଇଟା। ହଁ, ହଉ ଚାଲ, କେଉଁଟା ଯିବ ଠିକ୍ ନାହିଁ। ଚାଲ, ମାମା ଯେଉଁ କିଏ ଦିଦି ପସନ୍ଦ କରୁଛି ଯେଉଁଟା ହେବ। ଆଜି ମୁଁ ପସନ୍ଦ କରିବିନି, ଦିଦି ଯାହା ପସନ୍ଦ କରିବ ସେଇଟା ହିଁ ଆଜି ମୁଁ ପିନ୍ଧିବି। That's it. ତ ଗେଟଅପ୍ ଏବେ କିଛି ମୋର ଆଉଟଫିଟ୍ ଏମିତି ଅଛି। ଓକେ, ବଟ୍ ମୁଁ ଏବେ କିଛି ଆଣିଛି, ଏବେ କଲେକ୍ସନ୍ କିଛି ଆଣିଛି। ଚલો, ଏଇଟାକୁ ଏବେ ପିନ୍ଧିବା ଆଉ ଦେଖିବା ଏଇଟା କେମିତି ଲାଗୁଛି, ଆପଣ କହିବେ। ଆଉ ଚલો, ଏଇଟା ପିନ୍ଧିବା ଆଜ୍ଞା। ତ ଇଏ ଅଛି କିଛି ମୋର ଏବେ ଆଉଟଫିଟ୍। ଆଉ ଏଇଟା ଆଣିଲି, ଏ ପ୍ୟାଣ୍ଟଟା ଆଉ ଏ ଟି ସାର୍ଟ। ତ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? କହିଲେ କେମିତି ଲାଗିଲା? ମୁଁ ଏମିତିକା ଏ ଯେଉଁ ଇଏ ଢୁଲା ଢୁଲା ପ୍ୟାଣ୍ଟ ଫାର୍ଷ୍ଟ ଟାଇମ୍ ପିନ୍ଧିଲି।
ଆଚ୍ଛା, ହୁଁ।
କେମିତି ଲାଗୁଛି ଟିକେ କହିବେ ଆଉ।
ହଉ।
ଓକେ।
ହୁଁ।
ରଜା।
ଯିବା।
ଆଉ ତ ତୁ ବୁଲା ନେବୁ। ସୋ ବହୁତ ଦିନ ପରେ ଆସିକି ପହଞ୍ଚିଗଲି କେଉଁଠି ନା ଆମ କେଉଁ ଏରିଆ ଏଇଟା, ଆମ ଖଟି ଏରିଆରେ ପହଞ୍ଚିଗଲି। କେଉଁଟା ଆମ ସନ୍ଧ୍ୟା ଖଟିରେ, ଯେଉଁଠି ମୁଁ ଏଇଠି ସ୍କେଟ୍ ବୋର୍ଡ଼ ପ୍ରାକ୍ଟିସ୍ କରେ। ଆମର ଏଇଠି ମାନେ ଆମର ଖଟି ଏରିଆ ଆଉ ପ୍ଲସ୍ ମୁଁ ସେଇ ରୋଡ଼ରେ, ଆପଣ ଜାଣିଥିବେ, ସେଇ ରୋଡ଼ରେ ମୁଁ ସ୍କେଟ୍ ବୋର୍ଡ଼ ପ୍ରାକ୍ଟିସ୍ କରେ। ଆଉ ଭାଇମାନେ ସବୁ ଆସିକି ଯାଇଛନ୍ତି ଆଗୁଆ। ଭାଇ, ଜୟ ଜଗନ୍ନାଥ। ରେଡ଼ି?
Ready ready.
କଥା କାହା ସହିତ ହେଉଛ?
ଏଇ ଟିକେ।
ଏ, ଭାଉଜ?
ସେଇଭଳିଆ ଆଉ।
ଦେଖ, ଭାଉଜ ସେଇଭଳିଆ, ମାନେ ଇଏ କ'ଣ? ହଁ, ଚାଲୁ ଚାଲୁ ଚାଲୁ। ଆଉ ଗୋଟେ ସେଠି ଜଣେ କିଏ ସୁଜିତ ଦେଇ। ଆଉ ହେଉଛି କ'ଣ ଏଠି ହେଉଛି? ହଁ, ଭଲ ଭଲ ଟି। ହଁ, କାହା ସହିତ କଥା ହେଉଛ? ରଖିଲ କଣ ପାଇଁ? ରଖିଲ କଣ ପାଇଁ? ଭାଉଜ ସହିତ? କେତେଟା, କେତେ ନମ୍ବର ଯାଇଛି ରେ ବାପା, ଯାଇଛି। ଆଜି ଫସିଲ, ଶୁଣ, ଆଜି ଫସିଲ, ଆଜି ଫସିଲ, ଆଜି।
ହେଲେ ଲେଖା ହେଇଛି।
ଆଜି ଫସିଲ।
ଏଇଟା ମୁଁ ଜାଣିକି ଲେଖିଛି, ଏଇଟା prank, it's prank.
It's not prank. ସମସ୍ତେ ପୁରା ବିଜି ଆପନା ଆପନା ମାଣ୍ଡୁ ସହିତ। ଆଉ ଏଠି ଆମର ଅଛନ୍ତି କିଏ? ଭାଇ, ଭଲ ସବୁ? ଭଲ ତ?
ରେଡ଼ି ଭାଇ, ରେଡ଼ି। ଭାଇକି ସପୋର୍ଟ କର ଭାଇକି।
ହଁ ଭାଇ, ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ।
ଅଫିସ କାମରୁ ଖାଲି ଟାଇମ୍ କାଢ଼ିକି ଆଇଛି କରିବା ଇଏ।
କିଏ?
କ'ଣ କରିବା? କିଛି ତ କରିବା।
ଆମର କ'ଣ ପ୍ଲାନ୍ ଅଛି? ଆମେ ତ କିଛି
ପ୍ଲାନ୍ ପ୍ଲାନ୍ ନାହିଁ।
ଗୋଟେ ଗୁଡ୍ ମର୍ଣ୍ଣିଂ।
ଜନ୍ମଦିନ ଲୋକ ଗାଁକୁ ଗଲେ କି ପ୍ଲାନ୍?
Good night.
କଟ କଟ ଏଠୁ କଟ।
କ'ଣ ମୁଁ କ'ଣ ଭୁଲ ହେଇଛି ମୋର?
ଆରେ କିଛି ନାହିଁ, ମୁଁ ଆଇଛି, ପଳେଇ ପୁଣି ଅଫିସ କାମ ଅଛି, ଜଷ୍ଟ ଏପଟେ ପଳେଇ।
ମୋର କଣ ଟିକେ
ପିଲା କାମ କଥା କୁହା ହେଲେ ଦୋକାନ ଅଛି, କ'ଣ ବନ୍ଦ କରିବ? ହଁ ନା ନାଇଁ? ଏଠି ଠିଆ ହେଉନ, ସାଢ଼େ କୁଆଡ଼େ କରୁଛ? ଭଦ୍ର ରଖି ହେଉଛ, ଏଠି ସାମ୍ନାକୁ ଆସ। ତାରି ବ୍ଲଗ୍ରେ ମୁଁ କହୁଛି, ଯଦି ସେଇଟା କାଟିଦେଇ ନ ପକେଇଲା, ଜାଣିବ ସିଏ କେତେ ଖରାପ ପିଲା। ସତଟାକୁ ଜଣେଇବା ଦେଲାନି, ତମେ ଏଇଟା ଜାଣିପାର।
ନାଇଁ, ମୁଁ ଜଣେଇବି, ହଁ କୁହ।
ସେଇ ପିଲା ଯେଉଁଦିନ ଦୋକାନ ବନ୍ଦ ହେଉଥିଲା, ଆଉ ଥିଲା କ'ଣ କରୁଥିଲା? ଭିଡ଼ିଓ ବନଉଥିଲା। ଏବେ ଦୋକାନ ବନ୍ଦ ହେଲେ ପିଲା ଏଠି ରହୁନାହାନ୍ତି, ପିଲା ଯାଇ ପୁରୀ, ନହେଲେ ସେ ଖଣ୍ଡଗିରି, ନହେଲେ ଆଉ ଗୋଟେ କ'ଣ ସେଇଟା ଟୋଟାଲି ମାନେ ପିଲା ଟୋଟାଲି ଆଉଟ୍, ଆଉ ଟୋଟାଲି ନୟାପଲ୍ଲୀ ଆଉ ପଟିଆ ଫଟିଆ ସାଇଡ଼୍ରେ ଆଉ ରହୁନାହାନ୍ତି। ଆମ ଘର ସାଇଡ଼୍ରେ ସେ ଟୋଟାଲି ଆଉଟ୍ ସାଇଡ଼୍, ତାଙ୍କର ଟୋଟାଲି ରେଞ୍ଜ ଟୋଟାଲି ଖଣ୍ଡଗିରି ସାଇଡ଼୍ ରହ। କଥା କଥା କହିବାକୁ ଦିଅ।
କୁହ, କୁହ, କୁହ।
ଏ ତା ଜନ୍ମଦିନ ହେଲା, ମୁଁ ତାକୁ ଅପେକ୍ଷା କରିଛି। କାଲି ରାତିରେ ସେ ଆଇଥିଲା, ମୁଁ ଦେଶୀ ଚିକେନ୍ ଟିକେ କଟାକଟି କରି ରୋଷେଇବାସ କରିଥାନ୍ତି। ମୋତେ ପ୍ରେମ ଭାଇ କହିଲା କି ଲକ୍ଷ୍ମଣକୁ ନେଇକି ଆସିବୁ। ଲକ୍ଷ୍ମଣ ବାବୁକୁ ଫୋନ୍ କଲି, ଲକ୍ଷ୍ମଣ କହୁଛନ୍ତି, ଆଉ ମୋଟାଇ କେଉଁଠି? ମୁଁ କହିଲି, କେଉଁଠି? ଆରେ ତୁ ମୋତେ କ'ଣ କହୁଛୁ କେଉଁଠି? ଆମେ ବା ଯିବା, ତୁ କେଉଁଠି? ଆମେ ବା ଯିବା ସାଲେପୁର, ତୁ କେଉଁଠି? ନା ଭାଇ, ମୁଁ ଟିକେ ପୁରୀ ଆଇଛି। ପୁରା ଏମିତି, ନା ଭାଇ, ମୁଁ ଟିକେ ପୁରୀ ଆଇଛି। ପୁରୀ ଯାଇଛି ତୁ, ମୁଁ ଏଇଠି କ'ଣ କରିବି? ପୁରୀ ଆମେ ଯିବା ବା ସାଢ଼େ ଦେଶୀ ଚିକେନ୍ ଆମର କଟା ହେଇଛି, ଭୋଜି ହବ। ୟା ପାଇଁ ଶଳା କେହି କାଲି ଖାଇନାହାନ୍ତି। ରାଜା ଭାଇ, ପ୍ରେମ ଭାଇ, ସୂର୍ଯ୍ୟକାନ୍ତ ଭାଇ, ଏରା ସବୁ ଉପାସରେ ଆଇଛନ୍ତି। କାଲି ରାତିରେ ଭୋଜି ବନ୍ଦ।
ଉପାସ?
ହଁ।
ସତ?
କାଲି ରାତିରେ ସେ ଚିକେନ୍ ଥୁଆ ହେଇଛି ଫ୍ରିଜରେ।
ଆଜି ହବ ତାହେଲେ?
ଆଜି।
ଏବେ ହବ, ଏବେ ହବ। ତାହେଲେ ଯିବା, କରିକି ଆସିବା।
ସାଲେପୁର ଯିବା। ହଁ, ତମ ମୁଣ୍ଡ କାମ ଦଉନି ନା କଣ? ସାଲେପୁର ଯିବା, ଏଠି ଭୋଜି ଖାଇବା, ଆମେ ସେଇ ପଇସାରେ ଏଠି କିଣିକି ଖାଇଦେବା। ଚାଲୁନ, ସୂର୍ଯ୍ୟକି ଡକେଇଦେବା।
ହଉ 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 ଭାଇ।
ହଉ ହଉ।
ଆଉ ହବନି ଆଉ।
ଭୋଜି ଏଇଠି କ'ଣ ଟିକେ ଖାଇବା ପାଇଁ ଟିକେ ଦେଇଦେଇକି ଯିବୁ ହେଲା।
ପକୋଡ଼ି?
ହଁ, ସେଥିରେ ବି ଆମେ ଖୁସି।
ଚାଲ, ପକୋଡ଼ି ଖାଇବା, ନଚେତ କିଛି ଖାଇବା ଆଉ।
ପକୋଡ଼ି ଆଉ ଆଳୁ ଚିଲି।
ପକୋଡ଼ି, ଜଲେବି, ଜଲେବି।
ବାଇ।
ହଁ, ଜଲେବି ବାଇ, ହଁ।
ସେଠି ଥାଉ।
ଚલો, ତ ବହୁତ ଦିନ ପରେ ଆମର କେଉଁଠି ନା ଆମ ଖଟି ଏରିଆରେ ଟିକେ ବହୁତ ମାନେ ସନ୍ଧ୍ୟା ଟାଇମ୍, ବହୁତ ସନ୍ଧ୍ୟା ଟାଇମ୍ କ'ଣ, ହଁ, ସନ୍ଧ୍ୟା ଟାଇମ୍ ବଢ଼ିଆ ଲାଗୁଛି ଜାଗାଟା, ପୁରା ଟିକେ ନୂଆ ନୂଆ ଲାଗୁଛି ମୋତେ। କାରଣ ଏଇଠି ସବୁ ଡାଳ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଏ ଡାଳ ପୁରା ଆଗକୁ ଥିଲା, ଏ ଜାଗାଟା ପୁରା ମାନେ ଟିକେ ଛାଇ ହେବାର ଥିଲା, ଦିନ ରାତି ତ ଛାଇ ଦେବ, କିନ୍ତୁ ଏଠି ସବୁ ଡାଳ କେବେ ଏବେ ସବୁ ଭଙ୍ଗା ହେଇଯାଇଛି। ଓକେ, ତ ଟିକେ ଏଇଠି ଟିକେ ଭାଇଙ୍କ ସହିତ ଟିକେ ଏବେ ଟିକେ ଅଛୁ, ଆଉ ଟିକେ ପରେ ଆମେ ବାହାରିବୁ। ଆଉ ପ୍ଲାନିଂ କ'ଣ ଆଗକୁ କ'ଣ ହେଉଛି ଦେଖାଯିବ। ଆଉ ଚାଲ। ତ ଭାଇମାନେ କହିଲେ କି ପକୋଡ଼ି ଖାଇବେ।
ଭାଇମାନେ ପକୁଡ଼ି ମୋ ହାତରେ ଖାଇବେ।
ଆରେ, ଏଇଠି ଲଗେଇ ଖାଇବା ପାଇଁ।
ଭାଇ, ଏଠି ମାର, ଏଇଠି ଏଇ ମୁଣ୍ଡରେ, ମୁଣ୍ଡରେ ମାର, ମୁଣ୍ଡରେ ମାର।
ତୋ ଲୁଣ ତୋ ଲୁଣ କମ ଦରକାର ନା?
ଆଡ଼ିକା ଚାଲ।
ତୁ ଯେତିକି ପକୁଡ଼ି ନବୁ, ଏମିତି ଚାଟି ଦବୁ।
କ'ଣ କରିବି ସେ? କ'ଣ କରିବି?
ମୁଁ କହିଲି ତାର ଲୁଣ ଅଳ୍ପ କମ ବେଶୀ ଅଧିକା ଦରକାର, ପକୁଡ଼ି ଖାଇବୁ, ଚାଟି ଦବୁ।
ହଁ, ଦେଖ ଏଇଠି। ହଁ, ଏ ଠିକ୍ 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 ଠିକ୍। ଚલો, ଆଜି ହେଉଛି ଟିକେ ପକୋଡ଼ି ପାର୍ଟି ନାଇଁ କି?
ତୁ ଧରତା, କ୍ୟାମେରା ଧରତା।
ମୁଁ ଆଉ ଖାଇବି କେମିତି? ମୁଁ ଖାଇବି କେମିତି?
ହଁ, ଏଠି ଫରୱାର୍ଡ ମାରିଦେବୁ, ଆମେ ଖାଇସାରୁ।
ଫରୱାର୍ଡ଼ ମାରିଦେବ? ହଁ, ଆଉ ଫରୱାର୍ଡ଼ ମାରନି, ମୁଁ ରଖିଦେଉଛି, ମୁଁ ରଖିଦେଉଛି।
ଅନ୍ୟକୁ କ୍ରିକେଟ ନା?
ଆଉ ଗୋଟେ, ଆଉ ଗୋଟେ।
କ୍ରିକେଟ ମ୍ୟାଚ୍ ଦେଖିନୁ, ଟ୍ରାଏଲ୍ ବଲ୍ ପଡ଼େ।
ହଁ।
ଭଗବାନ ହାତ ଦେଇଛନ୍ତି, ହାତରେ ଖାଉନ।
ଆଉ ମୁଁ ଆଉ ଷ୍ଟୋରି ପକେଇଦେବି।
ସବୁ ଖତମ କରିଦେବେ। ଚାଲ, ରଖୁଛି, ଖାଇଦେବା ଆଗ। ସୋ ଖଟିରୁ ଡାଇରେକ୍ଟ ଏବେ କେଉଁଠି ନା କ୍ଲବ୍ ଘରେ, ଆଉ ସେଠି କିଛି ଫଟୋ ସବୁ ଆମେ ଫଟୋ କିଛି କ୍ଲିକ୍ କଲୁ। ତାପରେ କେକ୍ କଟିଂ ହେଇଥାନ୍ତା, ବଟ୍ ଭାଇ କେହି ନଥିଲେ, ମାନେ ଦୁଇ ଜଣ କେହି ନଥିଲେ, ପ୍ରେମ ଭାଇ ଆଉ ତପନ ଥିଲେ। ତାପରେ ମୁଁ ଏମିତି ବି 5-6 ବର୍ଷ ହେଲେ ମୁଁ କେକ୍ କିଛି କଟିଂ କରିନି, ତ ମୁଁ ସେଥିପାଇଁ ମୁଁ କହିଲି ନାହିଁ, ଏ ବର୍ଷ ଥାଉ, ଯେବେ ମୋର 10K ଯେବେ ମୋର କମ୍ପ୍ଲିଟ୍ ହେବ, ଦେନ୍ ଗୋଟେ କେକ୍ ଗୋଟେ କାଟିବା ନା। ଆଉ କ'ଣ କହୁଛ? ହଁ, ଯେବେ ମୋର ଏଇ ମାସରେ 10K complete କରିଦିଅନ୍ତୁ ଜଲ୍ଦି ଜଲ୍ଦି, ତ ଏଇ ମାସ ଲାଷ୍ଟକୁ ମାନେ ଜାନୁଆରୀରେ ଗୋଟେ ବହୁତ ବଡ଼ କେକ୍ କାଟିବା। ସେଠି କ'ଣ କରୁଛ? ଏଠି କ'ଣ କରୁଛ? ତ ଛାଡ଼, ଆଉ କ'ଣ ମୁଁ ଆଉ କ'ଣ କହିବି? ଭାଇମାନେ, ମୋର କିଛି କେକ୍ କଟିଂ ହେଲାନି, ମୁଁ ଆଉ କ'ଣ କିଛି ଆଉ କିଛି ଜାଣିପାରୁନି।
ଆରେ, ହେଇବା କେକ୍।
କୋଉଠି କେକ୍?
ଏଇଟା କ'ଣ?
କେକ୍ ଏଇଟା।
ଏଇଟା ମୋ ଡିଜାଇନ କେକ୍।
ହଁ, ଆରେ ବାह!
ମୁଣ୍ଡ ଖରାପ, ତିନି ଥାକିଆ କେକ୍।
ଏଇଟା ତପନ ମୁଣ୍ଡରେ ଥୁଆଇ କଟା ହବ।
କଣ? ତପଣି ମୁଣ୍ଡରେ।
କେହି ନାହାନ୍ତି ଆଜି ନା।
ହଁ।
ତ କଣ କରିବା?
ତଳେ ସବୁ ପଡ଼ିବ ମୋ ମୁଣ୍ଡ, ମୁଁ ଧରିଛି ଦିଅ।
ଯାହା ହଉ, ପ୍ରେମ ଭାଇ ମୋ ପାଇଁ ନେଇକି ଯାଇଛନ୍ତି। କ'ଣ ସେ କେକ୍ କ'ଣ ମୁଁ ବୁଝିପାରୁନି।
ଏଇଭଳିଆ କେକ୍ ଦେଖିଛୁ କୋଉଦିନ?
ନାଇଁ, ଯାହା ହଉ।
ଏଇଟା ଆମେରିକା ପାର୍ସଲ କରାଯାଇଥିଲା। ଛୁରୀ ନାହିଁ ମୋ ପାଖରେ।
କଟା ହବ କୋଉଥିରେ?
ମୁଁ ଖୋଜୁଛି ରହ।
ତମ ମୁଣ୍ଡରେ ଥିବ, ମୁଣ୍ଡରେ। ଏ ନଣ୍ଡି ନଣ୍ଡି ହେଇଛି। ଏଠି କଣ ଆଣୁଛନ୍ତି? ଏଠୁ କଣ ଆଣୁଛ?
ଛୁରୀ ଖୋଜୁଛି ବା।
ଖାଇବା କେମିତି କ'ଣ ମାନେ? ଚାଲ।
ଖାଇବନି, ଖାଇବୁ।
ଠିକ ଅଛି।
ଏମିତି ଏଇ ଆରେ ହେଇବା।
ଚଟପଟି ବନାଉଛ।
ନା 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 ନା, ଆରେ ଏଇଠି
ଦେଲା ପରିଚୟ। ଏ ହାପି ବାର୍ଥଡେ ଡୁସ୍କିଆଉ।
ମୁଁ କଣ ଫୁଙ୍କିବି? ମୁଁ ନାଇଁ, ଫୁଙ୍କା ହବନି। ମୁଁ ଦୀପ ଲିଭେଇବିନି ମୁଁ। ଆମେ କାଟିଦେବା ସବୁ।
ଖାଲି କାଟିବା।
ହଁ।
Happy birthday to you, happy birthday to Lakshmi ନାନୀ। ଆରେ, ତାକୁ ଫୁଙ୍କୁନୁ।
ନାଇଁ, ଫୁଙ୍କିବିନି।
ଆଉ ଫୁଙ୍କୁ ଭାଇ।
ଫୁଙ୍କିଲେ ମତେ ଭଲ ନୁହଁ, ମୋ ମାନେ ନା, ନା।
କଣ ଭଲ ନୁହଁ? ଫୁଙ୍କୁ, ଫୁଙ୍କୁ, ଫୁଙ୍କୁ।
ନା ନା ନା।
ଆରେ, କି ଲୋକ, ତା ଭିତରେ ପୁରା ନହେଲେ ଜଳିଯିବ ସବୁ। ଆଉ ତୁ ଫୁଙ୍କିବୁନୁ?
ନା।
ସେ ସବୁ ତଳେ ପଡ଼ିବ।
ହଁ, ମୁଁ ତ ରଖିଦେବି।
ଅଳିଆଟା କିରେ?
ତ ମାଡ଼ିଦେ, ତଳେ ମାଡ଼ିଦେ, ମାଡ଼ିଦେଲେ ଲିଭିଯିବ।
ମାଡ଼ିଦେଲେ ଲିଭିଗଲା।
ହଁ, ଲିଭିଗଲା। କାମ କଥା ଗୋଟେ ରହିଲା। ଚલો, ଏମିତି ଆମେ ଖାଇବା।
କାଟିବୁନି କି ତାକୁ?
ହଁ ସରି, କଟା ପରା।
ସେ କେକ୍ କାଟିବ।
ଜଳି କଡ଼ କଡ଼ କଟ କଟା କଟ।
କି କେକ୍ ଏଇଟା ମ?
ରେଡି।
ଏଟା କେକ୍ ନୁହଁ, ଏଇଟା କଣା ବରା।
କୋଉ ବରା ଏଟା?
ଏଇଟା କଣା ବରା।
କଣା ବରା।
ଏ ତାକୁ ଦଉନା କି?
ଏ ଅନେଇକି ବଉଛନ୍ତି ପରା। ନିଅ ନିଅ ନିଅ, ଆଉ ଖଣ୍ଡେ କାଟିଯିବ।
ବରା।
ବରା।
ଏ ଗଳ୍ପଟେ ଗଳ୍ପଟେ ଭଲ ଲାଗୁଛି, ମାନେ ଆଣିଛୁ ଅଛି।
ଖାଇ ଛୁରୀ ଥୋଇଦେଲେ ଛୁରୀ ପଶିଯିବ ପାଟିରେ।
ଛୁରୀ ପଶିଯିବ ନହେଲେ।
ହଁ ବା, ଦେ ଦେ।
ନିଅ ନିଅ ନିଅ।
ତାକୁ ଖଣ୍ଡେ କୁହ ର।
ମତେ କୁହ, ମତେ କୁହ।
ଆରେ ସେଟା ଆଇଥିଲା ଗୋଟେ ଗୋଟେ ଗୋଟେ, ତିନି ଜଣ ତିନିଟା।
ଅଧାଟା ଖା। ଖାଇଦେ, ଆରେ ନେ, ଖା, ମୋର ଇଚ୍ଛା ନାହିଁ।
ମୋର ବି।
ନେ, ଏଇଟା ଖା, ଏ ଗୋଟେ ଖା, ଏଇଟା ମତେ ନେ, ସେଟା ଛାଡ଼ି ଦେ, ଏଇଟା ଗୋଟେ ନେ।
ତ ଯାଉ, କେକ୍ ସକାଳ ପରଠୁ ଏପର୍ଯ୍ୟନ୍ତ କେକ୍ କଟା ହେଇନଥିଲା। ଏ ଯାଉ।
ଆଜି କଟା ହେଇନଥାନ୍ତା ଆକ୍ଚୁଆଲି, ମାନେ କଟା ହେଇଥାନ୍ତା ଯଦି ସମସ୍ତେ ଥାନ୍ତେ। ତାପରେ ରାଜ ଗାଁକୁ ପଳେଇଛି।
ତାପରେ କେହି ପିଲା ଆମର
ଏ ହେ, ଏଠି ଅଳିଆ କରିଦେଲା ରେ। କେହି ବି ନାହାନ୍ତି ନା, କାଟିଥିଲେ ଗୋଟେ ଭଲ ମଜା ଲାଗିଥାନ୍ତା।
ଭଲ ଲାଗିବ,
ତତେ ମଜା ଲାଗିଥାନ୍ତା?
ନା ନା, ଭଲ ଲାଗିବ।
ଆଉ ତାହେଲେ?
ଟିମ୍ ନାହିଁ।
ଖାଲି ତୁ ଗୋଟେ କାନ୍ଦିବୁ, ମନ ଦୁଃଖ କରିବୁ ବୋଲି।
ସେଇଥିପାଇଁ ଆମେ ତୋ ପାଇଁ କଣା ବରା ନେଇ ଏଲୁ ଯୋଉଟା କାଟିବା ପାଇଁ।
କଣା ବରା ଆପଣ ତାকে ଖାଇନଥିବେ, କହୁନ ଟିକେ।
ଗାଣ୍ଡିରେ ଆମେ କେହି କାଟିବା।
ସରି ସରି। ତ ଚାଲ, କେକ୍ କଟିଂ ଆମର ହେଇଗଲା। ତ thank you so much Premanande, ଆଉ thank you so much ଆମର ମୋଟା ଭାଇ, ଆଉ thank you so much all my team. ଆଉ କ'ଣ କହିବ?
ଖାଉଛୁ।
ଆଉ ଖାଇଦିଅ। ଚલો, ଜଲ୍ଦି ଜଲ୍ଦି 10K ମୋର କମ୍ପ୍ଲିଟ୍ କରିଦିଅ। ମୁଁ ମୋର ଭିଡ଼ିଓ ଏଇ ମାସରେ ପୁରା କେରେ କେରା କେରେ କେରା ଭିଡ଼ିଓ ଆସିବ, ଠିକ୍ ଅଛି? ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ।